ଆସିକା ବିଜ୍ଞାନ ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ନୂଆ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଆସିକା ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ନୂଆ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସ୍ଥାନୀୟ ଖବରଦାତା, ବୁଦ୍ଧିଜୀବୀ, ଜନପ୍ରତିନିଧି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହିଳା ବିଦ୍ୟାଳୟ ସ୍ତରରେ ରାଜ୍ୟ ସରକାର ଯୁବ ଓଡିଶା ଓ ନବୀନ ଓଡିଶାର ନୂଆ ଓ କାର୍ଯ୍ୟକ୍ରମକୁ ସଫଳ କରିବା ଓ ଏହାର ବ୍ୟାପକ ପ୍ରଚାର ପ୍ରସାର କଲେଜ ଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳ ଗଣମାଧ୍ୟମରେ କରିବା ପାଇଁ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମ ମଧ୍ୟରେ ଛାତ୍ରୀମାନଙ୍କ ମଧ୍ୟରୁ ସାମାଜିକ ସେବା, କ୍ରୀଡ଼ା, ସାଂସ୍କୃତିକ କ୍ଷେତ୍ରରେ ପ୍ରତିଭା ଅନ୍ୱେଷଣ ମୁଖ୍ୟ ଉଦ୍ଦେଶ୍ୟ, ଯାହା ନଭେମ୍ବର 17 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖରେ ଶେଷ ହେବ। ସାମାଜିକ ସେବା ମଧ୍ୟରେ ସ୍ଥାନୀୟ ବସ୍ତି ଅଞ୍ଚଳରେ ସଫେଇ, ସଡ଼କ ସୁରକ୍ଷା ସଚେତନତା, ପ୍ଲାଷ୍ଟିକ ମୁକ୍ତ ପୃଥିବୀ ପାଇଁ ରାଲି ଓ ପ୍ରଚାର, ରକ୍ତଦାନ ପାଇଁ ସଚେତନତା ରାଲି, ରକ୍ତଦାନ ଶିବିର ଆୟୋଜନ, ପ୍ରାଚୀର ପେଣ୍ଟିଂ ଇତ୍ୟାଦି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଚିତ୍ରକଳା, କବିତା ଆବୃତ୍ତି, ତର୍କ ପ୍ରତିଯୋଗିତା, ପ୍ରବନ୍ଧ ଲେଖନ ପ୍ରତିଯୋଗିତା, କବିତା ଲେଖନ, ଗଳ୍ପ ଲେଖନ, ଫୁଲ ରଙ୍ଗୋଲି, ମୁରୁଜ, ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା, ଗଳ୍ପ କଥନ, ଲେଖନ, ଝୋଟି, ପାରମ୍ପରିକ ଖାଦ୍ୟ ରନ୍ଧନ, ଏକକ ଅଭିନୟ, ଫୋନରେ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗର ସମନ୍ୱୟରେ ଏ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରେରଣାର କାର୍ଯ୍ୟକ୍ରମ, ଯାହାକି ଯୁବ ସମାଜକୁ ନିଜ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ ଆଉ ତାଙ୍କର ଯୁବ ସମାଜ ଆଉ ଯୁବ ପିଢ଼ିମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ମଧ୍ୟ ସାହାଯ୍ୟ କରିବ। ତିନୋଟି ବିଭାଗ ରହିଛି, ଯାହା ଓଡ଼ିଶାର ସମସ୍ତ ମହାବିଦ୍ୟାଳୟରେ ଚାଲୁ ରହିଛି। ପ୍ରଥମ ବିଭାଗ ହେଲା ଯାହା ସାଂସ୍କୃତିକ ବିଭାଗ, ଯେଉଁଥିରେ ପିଲାମାନଙ୍କ ପାଇଁ ରହିଛି କଳା, ସଂସ୍କୃତି, ଓଡ଼ିଶାର ପରିଚୟକୁ ପ୍ରଦାନ କରିବା ପାଇଁ ସେଥିରେ ଲିପିବଦ୍ଧ ରହିଛି। ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି କ୍ରୀଡ଼ା ସମ୍ବନ୍ଧୀୟ, ଯେଉଁ କ୍ରୀଡ଼ାକୁ ନେଇ ଆଜି ଆମେ ସାରା ବିଶ୍ୱରେ ପରିଚିତ ରହିଛି ଓଡ଼ିଶା। ତୃତୀୟ କାର୍ଯ୍ୟକ୍ରମ ରହିଛି ସମାଜ ସେବା ଓ ସାମାଜିକ ସଂସ୍କାର ସଚେତନତାର କାର୍ଯ୍ୟକ୍ରମ ରହିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏହି ମହାବିଦ୍ୟାଳୟ ତରଫରୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ନିକଟରେ ଯେଉଁ ଲୁକାୟିତ ଭାବରେ ଯେଉଁ ପ୍ରତିଭା ଗୁଡ଼ିକ ରହିଯାଉଥିଲା, ତାର ବିକାଶ କରିବା ପାଇଁ ଏକ ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଏହା ମାଧ୍ୟମରେ ଆମର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଖେଳର ଯେଉଁ ପ୍ରତିଭା ଏବଂ ସାଂସ୍କୃତିକର ଯେଉଁ ପ୍ରତିଭା ଏବଂ ସମାଜକୁ ସେବା ଓ ପରିବର୍ତ୍ତନ ଆଣିବାରେ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ଚିନ୍ତାଧାରା, ତାହା ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ ହେବ ଏବଂ ଏହା ଅତ୍ୟନ୍ତ ଶିକ୍ଷା ଅନୁଷ୍ଠାନ ପାଇଁ ଆବଶ୍ୟକତା ଥିଲା। ଏବଂ ଯାହା ହଉ, ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବା ଯୋଗୁଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏହା ନିଶ୍ଚିତ ଭାବରେ ଆମ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ସହାୟତା ହେବ।
ଏଇ ଯେଉଁ ନୂତନ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା ପ୍ରୋଗ୍ରାମ, ଏଇଟା Government of Odisha Higher Education Department ଓ ଆମର School and Mass Education Department କୋଲାବୋରେସନରେ youth development ଗୋଟେ ଡିପାର୍ଟମେଣ୍ଟ ଅଛି, ସେମାନେ ଆମକୁ ଏଇ ପ୍ରୋତ୍ସାହନ ଦେଇଛନ୍ତି। ଏଥିପାଇଁ ଆମର କଲେଜ ପାଇଁ ବହୁତ ଗୁଡ଼ିଏ ଅନୁଦାନ ବି ଆସିଛି। ଏଇ ଅନୁଦାନ ଦ୍ୱାରା ଆମେ ପିଲାମାନଙ୍କର ତିନିଟା ଫିଲ୍ଡରେ, ଗୋଟିଏ ହେଉଛି କଲଚରାଲ ଫିଲ୍ଡ, ଆଉ ଗୋଟେ ହେଲା ସ୍ପୋର୍ଟସ୍ ଫିଲ୍ଡ, ଆଉ ଗୋଟେ ହେଲା ସୋସିଆଲ ଆକ୍ଟିଭିଟି ଫିଲ୍ଡ। ଏଇ ତିନିଟା ଫିଲ୍ଡରେ ପିଲାମାନଙ୍କୁ ଆମେ ଉତ୍ସାହ ସହିତ ଆଉ ତାଙ୍କୁ ଆମେ ଆକ୍ଟିଭେଟ୍ କରୁଛୁ ଯେ ସେମାନେ କେମିତି ଏଇ ସବୁ ଫିଲ୍ଡରେ ଆକ୍ଟିଭେଟ୍ ରହିବେ।
ସହିତ କ୍ରୀଡ଼ା ବର୍ଗରେ ବିଭିନ୍ନ ପ୍ରକାର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟର କଲେଜର ଖେଳ ପଡ଼ିଆରେ, ଇନଡୋର ଗେମ୍ କଲେଜରେ ଷ୍ଟୁଡେଣ୍ଟସ୍ କମନ୍ ରୁମ୍ରେ ଅନୁଷ୍ଠିତ ହେବ। ଏହି କ୍ରୀଡ଼ାର ଉଦ୍ଘାଟନ ଦିବସରେ ଡିସେମ୍ବର 12 ତାରିଖ ଓ ଡିସେମ୍ବର 23 ତାରିଖ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଓ ଅଧ୍ୟକ୍ଷ ବସନ୍ତ କୁମାର ଆଚାର୍ଯ୍ୟ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, +3 ଓ +2 ସଂଯୋଜକ ଅଧ୍ୟାପକ ପ୍ରମୁଖ ତଦାରଖ କରୁଥିବା ସୂଚନା ମିଳିଛି। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।